ବହୁତ କଷ୍ଟ ଏବଂ ଯାହା ହଉ ବହୁତ କଷ୍ଟରେ ଶିଶୁମାନଙ୍କୁ ପାଠ ପଢ଼ାଇବା ଏବଂ ସେମାନଙ୍କୁ ମଣିଷ କରିବା ମାନେ ବହୁତ ଆନନ୍ଦର କଥା ଏବଂ ସୁଖର କଥା। ନିରାକର ସାର୍ ମୋର ଜଣେ ଭଣଜା ହେବେ। ମୋତେ ସେ ସବୁବେଳେ ମାମୁଁ ମାମୁଁ ଡାକନ୍ତି, କେବେ ସାର୍ ବି ଡାକି ନାହାନ୍ତି। ସେ ଦୀର୍ଘ 4 ବର୍ଷ କାଳ ଏ ଅସିଆ ମୁଣ୍ଡା ସାହିରେ ଶିକ୍ଷକତା କରୁଥିଲେ। ତାଙ୍କର ସେ ଜଣେ ସୁଶିକ୍ଷକ, କର୍ତ୍ତବ୍ୟନିଷ୍ଠ ଏବଂ ଠିକ୍ ସମୟରେ ବିଦ୍ୟାଳୟକୁ ଆସି ଶିକ୍ଷାଦାନ କରିବା ତାଙ୍କର ପରମ କର୍ତ୍ତବ୍ୟ। ଦୀର୍ଘ 4 ବର୍ଷ କାଳ ସେ ଏଇ ଅସିଆ ମୁଣ୍ଡା ସାହିରେ ରହି ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି। ମୁଁ ଭଗବାନ ନିକଟରେ ପ୍ରାର୍ଥନା କରେ ତାଙ୍କର ଅବଶିଷ୍ଟ ସମୟ ଭଲରେ କଟୁ।
ଆଜି ମୋର ଅବସର ସମୟ ଆସିଯାଇଛି, ମୁଁ ଆଜି ଅବସର ନେଉଛି। ଆଉ ମୁଁ ନିରାକାର ଜେନା, ଆମ ଘର କପଣ୍ଡି। ମୋର ଜନ୍ମ ଥିଲା 1965 ମସିହା ଏପ୍ରିଲ ମାସ 23 ତାରିଖ। ଆଉ ମୋର ପ୍ରଥମ ଚାକିରି ଥିଲା 1984 ମସିହା ଚୋରଡ଼ିଆ ପ୍ରାଥମିକ ବିଦ୍ୟାଳୟ ବା ଚାଟଶାଳାରୁ ମୋ ବୃତ୍ତି ଆରମ୍ଭ କରିଥିଲି। ତାପରେ ବାଁସପାଳର ଟିଲପସି, ତାପରେ ହରିଚନ୍ଦନପୁରର କାଦୁଅଡିଆ, ତାପରେ ହାଟଡ଼ି ବ୍ଲକକୁ ଆସିଥିଲି, ହାଟଡ଼ି ବ୍ଲକର ଓରାଳି, ତାପରେ ତେନ୍ତୁଳିପଦି, ପନ୍ଦାଡ଼, ଆଉ ତାପରେ ମୁଁ ଅସିଆ ମୁଣ୍ଡାସାହି ପ୍ରାଥମିକ ବିଦ୍ୟାଳୟରେ ଆସି ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲି। ମୁଁ ଏଇ ପ୍ରେରଣା ଦେବି ଯେ ଗୋଟିଏ ଆଦର୍ଶ ବିଦ୍ୟାଳୟ ଗଠନ କରିବା ପାଇଁ ହେଲେ ମାନେ 5ଟି କର ଆବଶ୍ୟକତା ରହିଥାଏ। ପ୍ରଥମ କ ହେଲା ଶିକ୍ଷକ, ପ୍ରଥମ କ ହେଲା ପାଠକ, ଦ୍ୱିତୀୟ ଶିକ୍ଷକ ହେଲା ଅଭିଭାବକ, ତୃତୀୟ କ ହେଲା ପରିଚାଳକ, ଚତୁର୍ଥ କ ହେଲା ହେଉଛି ଆମର ପରିଦର୍ଶକ। ତାଙ୍କ ଭିତରେ ଶିକ୍ଷକଙ୍କ ଭୂମିକା ଅନିବାର୍ଯ୍ୟ। ଶିକ୍ଷକ ଚାହିଁଲେ ସେଠି ପଦ୍ମ ଫୁଟେଇ ପାରିବେ। ମୁଁ ଗୋଟିଏ ଶିକ୍ଷକକୁ ପ୍ରାଧାନ୍ୟ ଦେଇଥିଲି ଯେ ନୋ କଷ୍ଟ ଲୋ କଷ୍ଟ ବିଷୟ ଜିନିଷରେ କେମିତି ଆମେ TLM ପ୍ରସ୍ତୁତି କରିବା ବା ଗୃହ ସଜାଇବା ଉପକରଣ ତିଆରି କରିବା। ତାରି ମାଧ୍ୟମରେ ପିଲାଟି ପାଠ ପଢ଼ିବା ସହିତ ତାର କ୍ରିଏଟିଭ ମାଇଣ୍ଡଟା ବଢ଼ିବ। ଯଦି ସେ ପାଠ ଅଧାରୁ ଛାଡ଼ିଦିଏ, ତାହେଲେ ଏଇ ମାନସିକତା ନେଇ ସେ ବିଭିନ୍ନ ପ୍ରକାର ଜିନିଷ ତିଆରି କରି ତା ଗୁଜୁରାଣ ସେ ଚଳେଇ ପାରିବ। ଶିକ୍ଷା ବ୍ୟତୀତ ଇଏ ଗୋଟିଏ ଆଉ ଗୋଟିଏ ଶିକ୍ଷା ମଧ୍ୟ ଆମ ସ୍କୁଲରେ ପ୍ରଚଳିତ ହେଉଥିଲା।
ନାହା ଅନ୍ନପୂର୍ଣ୍ଣା ନାହାର ME ସ୍କୁଲର ହେଡ଼ମାଷ୍ଟର ଅଛି। ଶିକ୍ଷକ ଜୀବନ ବହୁତ ଝଡ଼ଝଞ୍ଝାରେ ପରିପୂର୍ଣ୍ଣ। ବିଶେଷ କରି ଏଇଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଜଣେ ଶିକ୍ଷକ ଆସି ଛୁଆମାନଙ୍କୁ ପାଠ ପଢ଼ାଇବା, ଛୁଆମାନଙ୍କୁ ଆମ ଓଡ଼ିଆ ଭାଷାରେ ଶିକ୍ଷା ଦେବା, ତାଙ୍କ ଭାଷାରେ ସେମାନଙ୍କୁ ଯେଉଁ ଭାଷା ଜ୍ଞାନ ମିଳିଛି ତାକୁ ପୁଣି ପରିବର୍ତ୍ତିତ କରିକି ଆମ ଓଡ଼ିଆ ଭାଷାରେ ତାକୁ ପରିଣତ କରି ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଏ ବହୁତ କଠିନ କଥା। ଯାହା ହଉ, ନିରାକାର ସାର୍ ଏଠି ଆସିଲା ପରେ ଏଇସବୁ ଜିନିଷର ବହୁତ ପରିମାର୍ଜିତ ହେଇଯାଇଛି। ଛୁଆମାନେ ବହୁତ ଆନନ୍ଦିତ ଅଛନ୍ତି। ତାଙ୍କରି ସମୟରେ ଏଇ ସ୍କୁଲର ପରିବେଶ ବହୁତ ସୁନ୍ଦର ହେଇ ଗଢ଼ି ଉଠିଛି। ଆପଣମାନେ ନିଜ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ, ନେଇପାରିବେ ମଧ୍ୟ। ଆଉ ଆଜି ତାଙ୍କର ଶେଷ ଚାକିରିର ଅବସର ସମୟ। ଏ ଅବସର ସମୟରେ ସେ ଗ୍ରାମବାସୀ ବହୁତ ଛୁଆମାନେ ତାଙ୍କ CRCରେ, ଶାସନ CRCରେ ବହୁତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଆଉ ଯାହା ହଉ, ସମସ୍ତେ ଆସି ତାଙ୍କର ବିଦାୟକାଳୀନ ସଭାରେ ଯୋଗ ଦେଇଛନ୍ତି। ମୁଁ ବି ଆସିଛି, ସେଥିପାଇଁ ବିଦାୟକାଳୀନ ସଭାରେ ଯୋଗ ଦେଇଛି। ବହୁତ
ମୋ ନାଁ ପ୍ରିୟଦର୍ଶିନୀ ପରିଡ଼ା। ମୁଁ ଆସ୍ପାୟାର NGO ତରଫରୁ ହଦଗଡ଼ କ୍ଲଷ୍ଟର ଲର୍ଣ୍ଣିଂ ଫ୍ୟାସିଲିଟେଟର ଭାବେ କାର୍ଯ୍ୟରତ ଅଛି। ଶିକ୍ଷକ କହିବାକୁ ଗଲେ ବହୁତ ମାନେ ବେଷ୍ଟ ନୁହେଁ ତ ତାଠୁ ବି ଅଧିକ ବହୁତ ଭଲ ଟିଚର ସେ। ତାଙ୍କ ସହିତ ମିଶିକି ମୁଁ ବହୁତ ଟ୍ରେନିଂ ବି ଆଟେଣ୍ଡ କରିଛି, ଯୋଉଟା ଆମର ଆମ ଖେଳନା ଆମ ସଂସ୍କୃତିକୁ ନେଇକି ମୁଁ ବହୁତ ସାରା କ୍ଲଷ୍ଟରକୁ ଯାଇଛି ତାଙ୍କ ସହିତ କାଠକଟା ପର୍ଯ୍ୟନ୍ତ ବି। ଆଉ ସେ ବହୁତ ସପୋର୍ଟିଭ ଆଉ ବହୁତ ପିଲାମାନଙ୍କ ମାନେ କେମିତି ଆଟ୍ରାକ୍ଟ କରିକି ସେ କ୍ଲାସରୁମକୁ ଆଣିବେ ଆଉ ସ୍କୁଲରେ 100% ଏନରୋଲ କେମିତି ସେ କରେଇବେ, ବହୁତ ଅଧିକ କରିଛନ୍ତି। ସେ କେବେ ପଇସାଟାକୁ ମ୍ୟାଟର ବୋଲି ଭାବନ୍ତିନି। ସେ ନିଜ ହାତରୁ ବି ଖର୍ଚ୍ଚ କରିକି ଆଉ ବେସିକାଲି ୱେଷ୍ଟେଜ ଜିନିଷ ଯେତିକି ଆମେ ବାହାରେ ପକେଇ ଦଉଛନ୍ତି, ଯେମିତିକି ଆମର କୋଲ୍ଡ ଡ୍ରିଙ୍କସ୍ ବୋଟଲ ହଉ କିମ୍ବା ବିଭିନ୍ନ ପ୍ରକାର ଜିନିଷ, ତାକୁ ୱେଷ୍ଟ ଜିନିଷକୁ ଆଣିକି ସେ ବହୁତ ସାରା ଜିନିଷ ଏଠି TLM ଆକାରରେ ବନେଇଛନ୍ତି ପିଲାଙ୍କୁ ଆଟ୍ରାକ୍ଟ କରିବା ପାଇଁ, କୋଉ ଭଳିଆ ଭାବରେ ସେମାନେ ଆଟ୍ରାକ୍ଟ ହେଇ କ୍ଲାସରୁମକୁ ଆସିବେ, ତାକୁ ନେଇକି ସେ ବହୁତ ସାରା TLM ବନେଇଛନ୍ତି। ଆଉ ମୁଁ ବି ତାଙ୍କ ପାଖରୁ ବହୁତ ଜିନିଷ ଶିଖିଛି। ଆଉ ସେ ସବୁବେଳେ ମୋତେ ଗୋଟେ ଜିନିଷ କୁହନ୍ତି, ମୁଁ ଗଲା ପରେ ବି ତୁ ଏ ସ୍କୁଲକୁ ଟିକେ ଅନେଇଥିବୁ ଆଉ ମୁଁ ନେଇକି ତୁ ବି ପିଲାମାନଙ୍କୁ ଟିକେ ଆଟ୍ରାକ୍ଟ କରିବୁ। ମୁଁ ଦୁଃଖ ସାର୍ ବହୁତ କିଛି ଅଛି ଯୋଉଟାକି ମାନେ କହିହେବନି ସେ ଦୁଃଖ। ଆଉ ଏତିକି ଅନୁରୋଧ କରିବି, ସାର୍ ଏଠୁ ଗଲା ପରେ ବି ମୋତେ ଫିଲ୍ ହେଉଛି କି ସାର୍ ସ୍କୁଲକୁ ଆସିବେ, ପିଲାମାନଙ୍କୁ ଯେମିତି ଭଲ ପାଉଥିଲେ ସେମିତି ଭଲ ପାଇବେ। ଆଉ ସିଏ ନିଜେ ବି କହନ୍ତି, ତାଙ୍କ ଘରେ ତାଙ୍କ ୱାଇଫ୍ ବି।
ପାଟି କଲା ପରେ ବି ସେ ବହୁତ ୱେଷ୍ଟ ଜିନିଷ କଲେକ୍ସନ କରିକି ଲୁଚେଇକି ଘର ପଛପଟରେ ଘର କରିକି ସେ ସ୍ୱତନ୍ତ୍ର TLM ବନେଇବା ପାଇଁ ବହୁତ ସାରା ଜିନିଷ ରଖିଛନ୍ତି। ଆଉ ତା ଭିତରୁ ମତେ ବି ବହୁତ ଜିନିଷ ସେ ଦେଇଛନ୍ତି TLM ଆକାରରେ, ଆଉ ମତେ କହିଛନ୍ତି ତତେ ବି ଗୋଟେ ଛୋଟ ଗିଫ୍ଟ ଦେବି।
ମୁଁ ଶିକ୍ଷୟିତ୍ରୀ ଉମାମଣି ପାଢ଼ୀ, ଆଉ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଛେନାପତିର ସହକାରୀ ଶିକ୍ଷୟିତ୍ରୀ ଅଟେ। ଆଜି ଆମେ ସମସ୍ତେ ଏଠି ଠୁଳ ହେଇଛୁ ଆମର ଅବସର ପ୍ରାପ୍ତ ଶିକ୍ଷକ ନିରାକାର ସାରଙ୍କ ପାଇଁ। ଆଉ ସିଏ ଜଣେ, ପ୍ରଥମତଃ କହିବି, ସେ ଜଣେ ଭଲ ମଣିଷ। ତାଙ୍କ ଭଳି ମଣିଷ ହୁଏତ ମୁଁ ଜୀବନରେ ଦେଖିବା ମୋର ବିରଳ। ଆଉ ନିରାକାର ସାର୍ ଏମିତି ଜଣେ ମଣିଷ, ତାଙ୍କ ହୃଦୟରେ କେବେ ରାଗ ନାହିଁ, କେବେ ସେ ରାଗନ୍ତିନି। ମୁଁ ସବୁବେଳେ ତାଙ୍କ ମୁଖରେ ହସ ଦେଖିଛି, କେବେ ସେ ରାଗନ୍ତି କାହିଁ ମୁଁ ଦେଖିନାହିଁ। ଆଉ ନିରାକାର ସାର୍ ହଉଛନ୍ତି ମୋର ମାନେ ମୋ ଶ୍ୱଶୁର ଘରର ଲୋକ। ସେ ଜଣେ ଶିକ୍ଷକ ଯେ ଯେକୌଣସି ଭଙ୍ଗା ଜିନିଷ, ବର୍ଜ୍ୟବସ୍ତୁ ଆମେ ଫୋପାଡ଼ି ଦଉଛନ୍ତି, ଯାହା ନଷ୍ଟ କରିଦଉଛନ୍ତି, ତାକୁ ନେଇ ସେ ଏତେ ଗୁଡ଼ିଏ TLM ଆମର ହାଟଡି ବ୍ଲକ ପାଇଁ ସେ ତିଆରି କରିକି ଆମ ସମସ୍ତ ଶିକ୍ଷକ ମାନଙ୍କୁ ଦିଅନ୍ତି। ତାଙ୍କର ଅବଦାନ ଆମ ମାନଙ୍କ ପାଇଁ ବହୁତ ବହୁତ ଉଚ୍ଚକୋଟୀର। ଆଉ ସେ ଏମିତି ଜଣେ ଶିକ୍ଷକ, ଏଇ ଯୋଉ ବଟଲ ଠିପି, ଭଙ୍ଗା କାଚ, ଆଉ ଏଇ ଯୋଉ କ୍ୟାସେଟ, ଆମେ ସବୁ କ୍ୟାସେଟ ଆଗରୁ ବାଜୁଥିଲା ଗୋଲେଇ ଗୋଲେଇ କ୍ୟାସେଟ, ତାକୁ ସବୁ ସେ ଫୋପାଡ଼ି ଦିଅନ୍ତି। ଯେତେବେଳେ ଦେଖିଲେ ସେ ମତେ କୁହନ୍ତି, ମା, ଦୁନିଆରେ କୌଣସି ଜିନିଷ ତୁ ନଷ୍ଟ କରିବୁନି, ଯାହା ଅଛି ସବୁ କୌଣସି କାର୍ଯ୍ୟରେ ଲାଗିବ। ଯେମିତି ଶୁଖିଲା ପତ୍ରର କଥାଟି ଆମର ଗୋଟେ ବିଷୟବସ୍ତୁ ଅଛି, ଯେମିତି ଶୁଖିଲା ପତ୍ର ଅଦରକାରୀ ନୁହେଁ, ଠିକ ସେଇଭଳି ପ୍ରତ୍ୟେକ ବର୍ଜ୍ୟବସ୍ତୁ ଆମେ ଯାହା ଫୋପାଡ଼ି ଦଉଛନ୍ତି ତାକୁ ନେଇ ସେ ଏମିତି ଭାବରେ TLM ସଜାନ୍ତି ଯେ ଆମ ହାଟଡି ବ୍ଲକରେ ସମସ୍ତଙ୍କ ଶିକ୍ଷକଙ୍କ ପାଖରୁ ଆମର BO, ABO ଆଉ ଆମ ଅଫିସ ଯୋଉ ଅଛି, ଆମର ଏଜୁକେସନ ଅଫିସ ଅଫିସର ମାନଙ୍କ ପାଖରେ ସେ ଚହଳ ସୃଷ୍ଟି କରିଛନ୍ତି।